ଆସିଲା ଭିଡିଓ, ଆତଙ୍କୀ କବ୍ଜାରେ ଓଡ଼ିଆ ପୁଅ। ଭଲ କରି ଦେଖି ନିଅନ୍ତୁ ଏ ଦୃଶ୍ୟକୁ। ଆତଙ୍କବାଦୀଙ୍କ ମଝିରେ କେମିତି ଓଡ଼ିଆ ପୁଅ ବସିଛନ୍ତି ଆଉ ଘରକୁ ଫେରିବା ପାଇଁ ନିବେଦନ କରୁଛନ୍ତି। ଆଉ ଏପଟେ ପୁଅକୁ ଫେରାଇ ଆଣିବା ପାଇଁ ସରକାରଙ୍କ ପାଖରେ ଗୁହାରି କରିଛନ୍ତି ଅସହାୟ ବାପା ମା। ଏଭଳି ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାରେ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଅଞ୍ଚଳରୁ ଆସିଛି ଏମିତି ଘଟଣା। ଏଠି କହି ରଖିବା ପାଇଁ ଚାହିଁବୁ, ତିର୍ତ୍ତୋଲ ଥାନା ଅନ୍ତର୍ଗତ ତରିଜଙ୍ଗା ପଞ୍ଚାୟତର କୋଟକଣା ଗ୍ରାମର ଆଦର୍ଶ ବେହେରା 2022 ମସିହାରେ ପରିବାର ପ୍ରତିପୋଷଣ କରିବା ପାଇଁ ସୁଦୂର ଆଫ୍ରିକାର ସୁଦାନକୁ ଯାଇଥିଲେ। ଆଉ ସେଠାରେ 7-8 ମାସ ଭଲରେ ରହିବା ପରେ ସେଠାରେ ଆରମ୍ଭ ହୋଇଯାଇଥିଲା ଗୃହଯୁଦ୍ଧ। ସେଠାକାର ସରକାରଙ୍କ ସହ ସରକାର ବିରୋଧୀ ଆରଏସ୍ଏଫ୍ ଆତଙ୍କୀ ସଂଗଠନଙ୍କର ଆରମ୍ଭ ହୋଇଥିଲା ଘମାଘୋଟ ଯୁଦ୍ଧ। ଦିନେ କି ଦୁଇ ଦିନ ନୁହଁ, ପୁରା 2 ବର୍ଷ ଧରି ଏ ଲାଗି ରହିଛି ଯୁଦ୍ଧ। ତାରି ଭିତରେ ଦୀର୍ଘ ଦିନ ଭୋକ ଉପାସରେ ଦିନ କାଟିବାକୁ ବାଧ୍ୟ ହୋଇଥିଲେ ଆଦର୍ଶ ବେହେରା। ତେବେ ସେ ସମୟରେ ସେଠାରୁ ତାଙ୍କୁ ଉଦ୍ଧାର କରିବା ପାଇଁ ଏକ ଭିଡିଓ ମାଧ୍ୟମରେ ଭାରତ ସରକାରଙ୍କୁ ଅନୁରୋଧ କରିଥିଲେ ସୁଦ୍ଧା କିଛି ସୁଫଳ ମିଳିନଥିଲା। ଏହି କିଛି ଦିନ ହେବ ସରକାରଙ୍କ ସହ ଯୁଦ୍ଧ କରି ସୁଦାନଙ୍କୁ ନିଜ କବ୍ଜାରେ ନେଇଛନ୍ତି ଆରଏସ୍ଏଫ୍। ଆଉ ତାରି ଭିତରେ ସେଠାରେ ଜଣେ ମାତ୍ର ଭାରତୀୟ ଭାବେ କାର୍ଯ୍ୟ କରୁଥିବା ଆଦର୍ଶ ବେହେରାଙ୍କୁ ଅପହରଣ କରି ନେଇଛନ୍ତି ଆତଙ୍କୀ, ଜଙ୍ଗଲରେ ରଖିଛନ୍ତି। ଯାହାର ଭିଡିଓ ପରିବାର ଲୋକଙ୍କ ପାଖରେ ପହଞ୍ଚିବା ପରେ ଭୟଭୀତ ଅବସ୍ଥାରେ ପରିବାର ଲୋକେ।
ପୁଅ ଆଦର୍ଶ ବେହେରା 2022 ମସିହାରୁ ସୁଦାନକୁ ପ୍ଲାଷ୍ଟିକ୍ କମ୍ପାନୀରେ କାମ କରୁଥିଲା। ଆଉ ସୁଦାନରେ ସେ କାମ କରିବା ଭିତରେ ସେ ତାଙ୍କ ଦେଶରେ ଗୃହ ଯୁଦ୍ଧ ଲାଗିଲା। ଆଉ ପୁଅ କିଛି ଦିନ କାମ କରିବା ପରେ ତାପରେ ଖାଇବା ପିଇବାକୁ ହେଲାନି, ଆଉ କିଛି କଥାବାର୍ତ୍ତା ବି ସେମିତି ଭଲ ଆସିଲାନି। ତା ଯୁଦ୍ଧ ଭିତରେ ସେ ମାଲିକ ସାଙ୍ଗରେ ଆସୁଥିଲା, ମାଲିକ ସାଙ୍ଗରେ ବାଟରେ ଆସୁଥିଲା, ବାଟରେ ତାକୁ ସନ୍ତ୍ରାସବାଦୀମାନେ ଧରି ନେଇଗଲେ।
ମାଲିକ ଆଣିକି ଆସୁଥିଲା, ଏବେ 8-10 ଦିନ ହେଲା ତାକୁ ନେଇଗଲେ ଥାନା, କିଡନାପ କରିକି ନେଇଗଲେ। ଆଉ ଫୋନ୍ କରୁନି ତାକୁ। କୋଉଠି କେମିତି ମାଗିକିରି ତା ଭିଡ଼ିଓ ଛାଡ଼ିଲା। ଆମେ ବ୍ୟସ୍ତ ହେଉଛୁ କେମିତି ପୁଅ ଆସିବ, ତାର ବି ଛୋଟ ପୁଅ ଦୁଇଟା।
ଏପଟେ ସ୍ୱାମୀର ଏଭଳି ଖବର ଶୁଣି ଆଦର୍ଶ ବେହେରାଙ୍କ ସ୍ତ୍ରୀଙ୍କର ଚେତାଶୂନ୍ୟ ହୋଇଛି। ଅଚେତ ଅବସ୍ଥାରେ ତାଙ୍କୁ ଅସୁସ୍ଥ ଅବସ୍ଥାରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ପରିବାରରେ ଶୋକର ଛାୟା ଖେଳିଯାଇଛି। ପୁଅକୁ ଜୀବିତ ଉଦ୍ଧାର ପାଇଁ ସରକାରଙ୍କୁ ଗୁହାରି କରିଛନ୍ତି ପରିବାର ଲୋକେ। ଜଗତସିଂହପୁର ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।